ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଅଛୁ କେଉଁଠି ଦେଖନ୍ତୁ, ପଛରେ ଟ୍ରେନ୍ ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କେଉଁଠି ଅଛି। ଆମେ ଅଛୁ ବର୍ତ୍ତମାନ କେଉଁଝର ରେଲୱେ ଷ୍ଟେସନରେ।
2:21ରେ ପହଞ୍ଚିବ।
ଯାଉଛୁ ଆଜି ଦର୍ଶନ କରିବା ପାଇଁ ପୁରୀ ଯାଉଛୁ। ଆମର ଟ୍ରେନ୍ ଥିଲା ଆକ୍ଚୁଆଲି 1:30ରେ, 1:30 ବେଳେ ଟ୍ରେନ୍ ଥିଲା। ଲେଟ୍ ଅଛି ଟ୍ରେନ୍ ଆଜି। 2:26ରେ ଟ୍ରେନ୍ ଆମର ଆସିକି ପହଞ୍ଚିବ। ତେଣୁକି ଆମେ ସବୁ ଷ୍ଟେସନରେ ବସିଛୁ ଆଉ। ଆମେ 1:15ରେ ପହଞ୍ଚି ଯାଇଛୁ କେଉଁଝର ଷ୍ଟେସନକୁ, କିନ୍ତୁ ଏଠି ବସିଛୁ ଷ୍ଟେସନରେ, ପ୍ଲାଟଫର୍ମ 1 ନମ୍ବର ଅଛୁ। ଆମର ଟ୍ରେନ୍ ଲାଗିବ ଆକ୍ଚୁଆଲି ପ୍ଲାଟଫର୍ମ ନମ୍ବର 3ରେ। ଦେଖିବା, ଆଉ କିଛି ସମୟ ପରେ ଆମେ ପ୍ଲାଟଫର୍ମ ନମ୍ବର 3କୁ ଯିବା। ଇଆଡ଼େ ଆମର ଯାତ୍ରୀ କ'ଣ ବସିଛନ୍ତି ଯାତ୍ରା କରିବା ପାଇଁ। ଇଆଡ଼େ ସଜବାଜ ଚାଲିଛି। ଇଆଡ଼େ ଆମର ଯାତ୍ରୀ ବସିଛନ୍ତି। ଟ୍ରେନ୍ ଏଠି ଛିଡ଼ା ହେଇଛି ଗୋଟେ ଟ୍ରେନ୍। ଆମେ ମୋଟରେ ଯାଉଛୁ 7 ଜଣ, ଛୁଆ ମିଶିକି ଟୋଟାଲ 10 ଜଣ। ଦେଖନ୍ତୁ ଆମେ ସବୁ କିଏ କିଏ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ କିଏ କିଏ ଯାଉଛୁ। ଇଏ ହେଲେ ଲିଜା। ଏଇଟା ଆମର ଭାଇ, ଦେଖନ୍ତୁ। ଇଏ ହେଲା ଚାଚୀ। ଯାଉଛୁ ସବୁ ପୁରୀ। ଇଆଡ଼େ ଦେଖନ୍ତୁ ଟିକେ, ମୋବାଇଲରେ ବ୍ୟସ୍ତ ଜଣେ ଆମର। ଏଠି ଆମର ଚାଚା ବସିଛନ୍ତି, ସେପଟେ ବାପା ବସିଛନ୍ତି ଏବଂ ଇଆଡ଼େ ସବୁ ଆଣ୍ଡା ବାଚ୍ଚା ଦଳ ସବୁ ବସିଛନ୍ତି। ଦେଖନ୍ତୁ କିଏ ହେଲା, କିଏ ହେଲା। ଟ୍ରେନ୍ ଲାଗିଛି ଆମର ପ୍ଲାଟଫର୍ମ ନମ୍ବର 1ରେ। ଆମେ ଯିବା ପ୍ଲାଟଫର୍ମ ନମ୍ବର 3। ପ୍ଲାଟଫର୍ମରେ ବେଶୀ ଭିଡ଼ ନାହାନ୍ତି ଏପଟେ, କାହିଁକି ଏଠି ଟ୍ରେନ୍ ଲାଗିବନି, ତେଣୁ ଏଠି ଭିଡ଼ ନାହିଁ। 3 ନମ୍ବର ପ୍ଲାଟଫର୍ମରେ ବହୁତ ଭିଡ଼ ଥିବେ। ଯିବା। 2:04 ହେଇଗଲାଣି ସମୟ, ଦେଖିପାରୁଥିବେ। 2:14ରେ ଅଛି ଆମର ଟ୍ରେନ୍, ତେଣୁ ଆଉ ଟିକେ ପରେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାରାମଣି ଆମର ଘର କରି ନେଇଛନ୍ତି ଷ୍ଟେସନକୁ, ଆମେ ବି କହୁଛନ୍ତି। ଆଉ ଆମର ବାଚ୍ଚା ଦଳକୁ ଟିକେ ଭେଟି ଯାଉ ଟିକେ। ରନକ, ଇଆଡ଼େ ଆସିଲ, ଆସ ପଛାଡ଼େ। ଇଏ ଆମର ରନକ, ଟିକେ ହାଇ କରିଦିଅ। ଆଉ ଇଆଡ଼େ ଛଟକି। ନା, ଲାଜ କରୁଛି ଟିକେ ଟିକେ ନାକି? ଲଜଉଛ? ହାଇ କରିଦିଅ, କରିଦିଅ ଟିକେ, ହାଇ କରିଦିଅ। ନାଇଁ ନା, ହାଇ ନାଇଁ। ଏପଟେ ତ ବଡ଼ ଝିଅ। ତ ଫ୍ରେଣ୍ଡସ୍, ଆଉ 10 ମିନିଟ୍ ପରେ ଆମର ଟ୍ରେନ୍ ଲାଗିବ 3 ନମ୍ବର ପ୍ଲାଟଫର୍ମରେ। ତେଣୁକି ଆମେ ଦେଖନ୍ତୁ ଚଢ଼ୁଛୁ ପ୍ଲାଟଫର୍ମକୁ, 3 ନମ୍ବର ପ୍ଲାଟଫର୍ମକୁ ଯିବା। ଓଭରଫୁଟ୍ ଦେଇକି, ଫୁଟ୍ ବ୍ରିଜ୍ ଦେଇକି ଯିବା। ଦେଖନ୍ତୁ ଟ୍ରେନ୍ ସବୁ ଲାଗିଛି କେତେ କେତେ ନମ୍ବର ପ୍ଲାଟଫର୍ମରେ ଦେଖନ୍ତୁ। ଦେଖନ୍ତୁ କେଉଁଝର ଷ୍ଟେସନର ଦୃଶ୍ୟ ଫୁଟ ଓଭର ବ୍ରିଜ୍ ଉପରୁ।
ଏଥିରେ କୋଇଲା ଲୋଡ଼ ହେଇଛି ଦେଖନ୍ତୁ, ଏଥିରେ ଆଇରନ୍ ଲୋଡ଼ ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ 3 ନମ୍ବର ପ୍ଲାଟଫର୍ମକୁ ପହଞ୍ଚି ଯାଉଛୁ। ଓଭରବ୍ରିଜ୍ ଦେଇକି ଓହ୍ଲାଉଛୁ, ଦେଖିପାରୁଥିବେ। ଦେଖନ୍ତୁ, ଟ୍ରେନ୍ରେ ସବୁ ଆଇରନ୍ ଲୋଡ଼ ହେଇଛି। ଆଇରନ୍ କେଉଁ ପ୍ଲାଣ୍ଟକୁ ଯିବ ବୋଧେ ଏଗୁଡ଼ା ସବୁ, କି ବାହାରକୁ ସପ୍ଲାଇ ହେବ। ଏପଟେ ଦେଖନ୍ତୁ, କୋଇଲା ସବୁ ଅଛି ଟ୍ରେନ୍ରେ, ମାଲବାହୀ ଟ୍ରେନ୍ରେ। ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଆମର ଟ୍ରେନ୍ ପହଞ୍ଚିବା ସମୟ ହେଇଯାଇଛି, ଟ୍ରେନ୍ ଆସୁଅଛି। ଲୋକମାନେ ଦେଖୁଥିବେ କେମିତି ଟ୍ରେନ୍ରେ ବସିବା ପାଇଁ ସବୁ ରେଡ଼ି ହେଇଯାଇଛନ୍ତି ସବୁ ଚାରିଆଡ଼େ। ଦେଖନ୍ତୁ, ଟ୍ରେନ୍ ପାଖକୁ ଯାଉନି, ଟ୍ରେନ୍ ପାଖକୁ ଯାଉନି। ଦେଖିପାରୁଥିବେ, ଟ୍ରେନ୍ ଆମର ପ୍ଲାଟଫର୍ମରେ ଲାଗିବା ପାଇଁ ବର୍ତ୍ତମାନ ପହଞ୍ଚିଗଲାଣି। ଏଇ ଟ୍ରେନ୍ ଆସୁଛି, ଦେଖିପାରୁଥିବେ ଟ୍ରାକ୍ରେ। ଆସିବ, ଆସିବ, ଏଇଠିକୁ ଆସିବ। ଅଛି, ଅଛି, ମୁଁ ଏଠି ଅଛି ପରା। ଏ ଦେଖନ୍ତୁ ଟ୍ରେନ୍। ଏ ଦେଖ, ଝିଅମାନଙ୍କର ଖୁସି କେମିତି, ଝିଅମାନଙ୍କର ଖୁସି ପୁରା। ଏ ଟ୍ରେନ୍ ଲାଗିଗଲା, ଏ ଟ୍ରେନ୍ରେ ଆମେ ଯିବା ବର୍ତ୍ତମାନ ଆଉ ସାନ୍ତ୍ରାଗାଛି। ଚલો ଚલો ଚલો, ସିଆଡ଼େ ଚલો। ଲୋକମାନେ କେମିତି ଦୌଡ଼ୁଛନ୍ତି ଦେଖନ୍ତୁ ଟ୍ରେନ୍ରେ ବସିବା ପାଇଁ। ଦୌଡ଼ା ପୁରା, ଦୌଡ଼ା ଦୌଡ଼ି ପୁରା ଆଉ। ବର୍ତ୍ତମାନ ଟ୍ରେନ୍ କେଉଁଝରକୁ ଛାଡ଼ିଲା ପୁରୀ ଅଭିମୁଖେ। ବାଇ ବାଇ କେଉଁଝର, ପୁଣି ଦେଖାହବ 2 ଦିନ ପରେ। କହିଦିଅ। ହେଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଛୁ ଟ୍ରେନ୍ ଭିତରେ। ସିଆଡ଼େ ଆମର ଆଉ ଗୋଟେ ଝିଅମାନେ ବସିଛନ୍ତି। ଦେଖନ୍ତୁ, ଆମ ଟ୍ରେନ୍ ଭିତରେ କ'ଣ ଖିଆ ଚାଲିଛି ଦେଖନ୍ତୁ। ଗୋଟେ ହାତରେ କଳି, ଗୋଟେ ହାତରେ ଚିପ୍ସ, ଦୁଇ ହାତରେ ଖିଆ ଚାଲିଛି ପୁରା। କଳି ସହିତ ଚିପ୍ସ ଖିଆ ଚାଲିଛି, ଦେଖିପାରୁଥିବ। ଏ ଦେଖ, ଦି ହାତରେ, ବାଁ ହାତରେ ଚିପ୍ସ, ଡାହାଣ ହାତରେ କଳି। ତାଇ କରେ ବସିକି ସେ ପୁରା ବଢ଼ିଆ ମଜାରେ ସେ ଖାଇ ଚାଲିଛି ଆଉ। ବର୍ତ୍ତମାନ ଆମେ ବାହାରି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ପେଟ ବଥା, ମୁଣ୍ଡ ବଥା, ବସି ବସି ସବୁ ବଥା ହେଇଗଲାଣି। ଆଉ କିଛି ସମୟ ପରେ ଆମର ରେଲୱେ ଖୋର୍ଦ୍ଧା ଜଙ୍କସନ୍ ପହଞ୍ଚିବା, ଖୋର୍ଦ୍ଧା ରୋଡ଼। ବର୍ତ୍ତମାନ ଟ୍ରେନ୍ ପୁରା ଫାଙ୍କା, ଆମର ଯେଉଁ ବଗି ପୁରା ଫାଙ୍କା। ଘାଗରବେଡ଼ା ପଚାର, ପୁରା ଜ୍ୟାକେଟ୍ ଟୋପି ପିନ୍ଧିକି ପୁରା ରେଡ଼ି ଆଉ। ହଁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଖୋର୍ଦ୍ଧା Railway station. ଆମର କୋଚଟା ପୁରା ଫାଙ୍କା ହେଇଗଲାଣି। ଅଳ୍ପ ସମୟ ହେଲେ ଆମେ ପହଞ୍ଚିବା ପୁରୀ। ଏଠି ମୋବାଇଲରେ ବ୍ୟସ୍ତ ପୁରା। ଦେଖନ୍ତୁ, ବାହାର ଦୃଶ୍ୟ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଛାଡ଼ୁଛୁ। ଦେଖନ୍ତୁ, ଆମ ସହିତ ଗୋଟେ ଟ୍ରେନ୍ ମଧ୍ୟ ଯାଉଛି, ପାରାଲାଲରେ ଯାଉଛି। ସିଏ ବୋଧେ ଆମଠୁ ଆଗେ ଯିବ। ଆଉ ସିଏ ଆଗେ ଯିବ, ତା ପଛରେ ଆମ ଟ୍ରେନ୍ ଯିବ। ସେ ଲଙ୍ଗ ରୁଟ୍ ବାଲା ଟ୍ରେନ୍ ଥିବ, ଦୀନ ଦୟାଲ ଟ୍ରେନ୍, ଦୀନ ଦୟାଲ। ଆମର ତ ଆଉ ଦୁଇଟା ଷ୍ଟେସନ ପରେ ଆମେ ପହଞ୍ଚିଯିବା ଆମର ଗନ୍ତବ୍ୟ ସ୍ଥଳକୁ। ଆଉ ଦେଖନ୍ତୁ ଟ୍ରେନ୍। ଆମ ପାଖକୁ ପହଞ୍ଚି ଆସିଛି ଟ୍ରେନ୍ଟି। ସେ ଆଗେ, ତାକୁ ଲାଇନ୍ କ୍ଲିଅର ଦିଆହେଉଛି। ସେ ଆଗେ ଯିବ ଆମ ପାଖରୁ, ତାପରେ ଆମ ଟ୍ରେନ୍ ଯିବ। ଆଉ ଦେଖନ୍ତୁ, ଆମ ପାଖରେ ପୁରା ଟ୍ରେନ୍ ଅଛି। ଶବ୍ଦ ହେଉଛି ଦେଖନ୍ତୁ, ଟ୍ରାକ୍ ଚେଞ୍ଜ କଲା ଶବ୍ଦ ହେଉଛି। ଏଇଟା ହେଉଛି ଦୀନ ଦୟାଲ ଏକ୍ସପ୍ରେସ୍। କେଉଁଠି କେଉଁଠି ଯାଉଛି ଦିନ ବେଳେ ହେଲେ ଜଣା ପଡ଼ିଥାନ୍ତା, କିନ୍ତୁ ରାତିରେ ଏବେ ଜଣା ପଡ଼ୁନି। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୁରୀ ଷ୍ଟେସନ। ଦେଖନ୍ତୁ, ଫାଙ୍କା ଫାଙ୍କା ପୁରା। ଲାଷ୍ଟ ଷ୍ଟେସନରେ ସମସ୍ତେ ଓହ୍ଲେଇବେ ଯିଏ ବି ଯାଉଛନ୍ତି। ବର୍ତ୍ତମାନ ଆମେ ବି ଓହ୍ଲେଇବା। ଦେଖନ୍ତୁ ପୁରୀ ଷ୍ଟେସନର ଦୃଶ୍ୟଟା। ଆମେ ପହଞ୍ଚିଗଲୁ ବର୍ତ୍ତମାନ ପୁରୀ ଷ୍ଟେସନକୁ। ଟ୍ରେନ୍ ଗୋଟେ ଛିଡ଼ା ହେଇଛି, ଦେଖୁଛନ୍ତି। ପୁରୀ ଷ୍ଟେସନ ବି ଟିକେ ଫାଙ୍କା ଫାଙ୍କା ଜଣାପଡ଼ୁଛି, ଖାଁ ଖାଁ ଲାଗୁଛି। ଓହ୍ଲେଇବା ବର୍ତ୍ତମାନ ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇ ଯାଇଛୁ। ଦେଖନ୍ତୁ କେତେ ଭିଡ଼ ଷ୍ଟେସନରେ। ଏତିକି ଲୋକ ମାନେ ବର୍ତ୍ତମାନ ସବୁ ଓହ୍ଲେଇକି ସବୁ ବର୍ତ୍ତମାନ ଷ୍ଟେସନ ବାହାରିବା ପାଇଁ ଯାଉଛନ୍ତି। ଆଉ ଦେଖନ୍ତୁ, ଆମେ ଯେଉଁ ଟ୍ରେନରେ ଆସିଥିଲୁ ତାର ଇଞ୍ଜିନ୍। କେତେ ଲୋକ ଅଛନ୍ତି। ଦେଖନ୍ତୁ, ପୁରୀ ଷ୍ଟେସନ ବର୍ତ୍ତମାନ କେତେ ଭିଡ଼ ଦେଖନ୍ତୁ। ଚାରିଆଡ଼େ ଲୋକ ପୁରା ଭର୍ତ୍ତି ଦେଖନ୍ତୁ।
Train number 18425 Puri Durg.
କେତେ ଲୋକ ଯିବା ଆସିବା କରୁଛନ୍ତି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ପ୍ରବଳ ଭିଡ଼।
Junction, Vizianagaram Junction, Titlagarh to reach Durg.
ବର୍ତ୍ତମାନ ଆମେ ଷ୍ଟେସନ ବାହାରୁଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରସ୍ଥାନ ଦ୍ୱାର ପାଖକୁ। ଷ୍ଟେସନ ବାହାରକୁ ଯିବା ପାଇଁ ଯେଉଁ ଦ୍ୱାର ଅଛି, ସେ ଦ୍ୱାର ପାଖକୁ ବର୍ତ୍ତମାନ ପହଞ୍ଚି ଯାଇଛୁ। ଟିକେ ଅଟୋ ଦେଖିକି ବର୍ତ୍ତମାନ ଯିବା ହୋଟେଲକୁ, ଯେଉଁଠୁ ଆମେ ନେଇଛୁ, ରୁମ୍ ନେଇଛୁ। ପ୍ରସ୍ଥାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରୀ ରେଲୱେ ଷ୍ଟେସନ, କେତେ ଭିଡ଼ ମଧ୍ୟ ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ଲୋକ, ଯୁଆଡ଼େ ଦେଖିବେ ଲୋକ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଲୋକ।